ଯଦି ଗେମ୍ ଖେଳି ପଇସା କମାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓ ଡେସ୍କ୍ରିପସନ୍ରେ ଗୋଟିଏ ଆପ୍ ଅଛି, ସେ ଆପ୍ଟିକୁ ଡାଉନଲୋଡ଼୍ କରନ୍ତୁ। ତାପରେ ଫେସବୁକ୍ ଦ୍ୱାରା ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିବା ଦ୍ୱାରା ଆପଣଙ୍କୁ 10 ଟଙ୍କା ମିଳିଯିବ। ପୁରା ସହଜ ସହଜ ଗେମ୍ ଅଛି। ସେଇ ଗେମ୍ ଖେଳି ଆପଣ ଦିନକୁ ହଜାର ହଜାର ଟଙ୍କା ଜିତିପାରିବେ। ସେଇ ପଇସାକୁ ଆପଣ ପେଟିଏମ୍ ଥ୍ରୁରୁ ୱିଡ୍ରାଲ୍ କରିପାରିବେ। ଯାଆନ୍ତୁ, ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରନ୍ତୁ ଆଉ ପଇସା କମାନ୍ତୁ।
ଲୁଡ଼ୁ ଖେଳି ହାତ ବିନ୍ଧିଲା ପରେ ଏବେ ମାନୁଛୁ ତ ଫ୍ରି ଫାୟାର ଗୋଟେ ନୁଗୁଡ଼ା ଗେମ୍? ଆପଣ ତ ଜାଣିଛନ୍ତି, ଫ୍ରି ଫାୟାର ଟୋକା ମାନେ ସବୁ ଖେଳରେ ଏକ ନମ୍ବର। ଗୋଟେ ଝିଅ ମୋ ସାଙ୍ଗରେ ବାଜି ଲଗାଇଥିଲା, ସେ ମୋ ଠାରୁ ଲୁଡ଼ୁରେ ହାରିଲେ ମୋତେ ବାହା ହେବ। ହେଲେ ତାକୁ ହରାଇଲା ପରେ ବି ସେ ମୋତେ ବାହା ହେବାକୁ ମନା କରୁଛି। ଯଦି ତୁଇ ସତରେ ଗୋଟେ ଝିଅକୁ ହରାଇଥିବୁ ତ ମୁଇଁ ମାନିବି ଯେ ଫ୍ରି ଫାୟାର ଟୋକା ହେଉଛି ଏକ ନମ୍ବର, ଆର୍ ସେ ଝିଅ ସାଙ୍ଗରେ ତୋର ବିହା କରାଇଦେବି। ଓହୋ, ଗୁଳିଟା ପୁରା ହେଡ଼ରେ ବାଜିଛି। ଏମାନେ ତ ସବୁ ପବଜି ଖେଳନ୍ତି, ତୋତେ କେମିତି ହରାଇ ପାରିବେ କହିଲୁ? ୟା ସାଙ୍ଗରେ ଲୁଡ଼ୁ ଖେଳିବା ପାଇଁ ଯେଉଁ ମୋବାଇଲଟା ବିକିକିରି ମୋ ବାପା ବାହାଘରେ ସବୁ ଖର୍ଚ୍ଚ କରିଦେଇଛି, ତା କ୍ଷତିପୂରଣ କିଏ ଦେବ? ଇଏ ଦେବ? ଓହୋ, ଇଏ ତ ସରପଞ୍ଚ ବାବୁଙ୍କର ଝିଅ, ଲାଜରେ କହିପାରୁନାହାନ୍ତି, ହେଡ଼ ଫାଟିଯିବ। ନୂଆ ମୋବାଇଲ କିଣିବା ପାଇଁ ତୋର କେତେ ଟଙ୍କା ଦରକାର? ପିଲାମାନଙ୍କୁ ଟିକେ ଚିକେନ୍ ଡିନର କରିବାର ଥିଲା, 10,000 ଟଙ୍କାରେ କାମ ଚଳିଯିବ। ଆମ ପବଜି ପିଲା ବହୁତ ଦିନ ହେଲାଣି ଚିକେନ୍ ଡିନର କରିନାହାନ୍ତି, ଆମକୁ ବି ଟିକେ ଡାକିବ। ଶଳା ନାଳୁଆ, ରସ ପାଇଁ ମୁଁ 5 ଟଙ୍କା ଆଡ଼ଭାନ୍ସ ଦେଇକି ଯାଇଥିଲି, ରସ ସବୁ ମୋ ମାଣ୍ଡୁକୁ ବିକି ଦେଇଛୁ ବେ। ବିୟର ଗୁଟାକୁ ଯେତେବେଳେ 125 ଟଙ୍କା ଥିଲା, ସେତେବେଳେ ତୋ ରସ କଥା ମନେ ପଡ଼ୁନଥିଲା। ଆଜି 450 ଗଲା ବୋଲି ରସ ପିଇବାକୁ ପଳେଇ ଆସିଲୁ ବେ। ମୁଁ କ'ଣ ମଦ ପିଏ? ମୋ ବାପା ମରିବାକୁ ବସିଛନ୍ତି, ତାଙ୍କ ପାଟିରେ ଟିକେ ରସ ଦେବାକୁ ଇଚ୍ଛା ଥିଲା, ସେଥିପାଇଁ ନେବାକୁ ଆସିଥିଲି। ମୁଁ ବି ଦିନେ ବଡ଼ ଗୋଟେ ଟିକଟକ୍ ଷ୍ଟାର ଥିଲି। ମୋର ହଜାର ହଜାର ଫଲୋଅର୍ସ, ଲାଇକ୍, କମେଣ୍ଟ ସବୁ ଥିଲା। ଟିକଟକ୍ ବ୍ୟାନ୍ ହେଲା ପରେ ଗାଁ ଯାତ୍ରା ପାର୍ଟିରେ ବି ମୋତେ ରୋଲ୍ଟେ ଦେଉନାହାନ୍ତି। କାନ୍ଦି କାନ୍ଦି ମୋର କ'ଣ ଅବସ୍ଥା ହେଲାନି ଦେଖନ୍ତୁ, ଦେଖନ୍ତୁ, କାନ୍ଦି କାନ୍ଦି ମୋର ଆଖି ଫୁଟି ଯାଇଛି। ମୋର ଆଖି ଦରକାର ନାହିଁ, ମୋତେ ନ୍ୟାୟ ଦରକାର।